ଡବଲ ମର୍ଡର ଘଟଣାର ଅନ୍ୟତମ ମୁଖ୍ୟ ଅଭିଯୁକ୍ତର ମୃତ୍ୟୁ। ପ୍ରଫୁଲ୍ଲ ବିଶ୍ୱାଳର ଦୁର୍ଘଟଣାରେ ଜୀବନ ଯାଇଥିବା ସୂଚନା। ହତ୍ୟା ନା ଦୁର୍ଘଟଣାରେ ମୃତ୍ୟୁ ହୋଇନି ସ୍ପଷ୍ଟ। ମର୍ଡର ପରଠୁ ଥିଲା ଫେରାର। ରାଜ୍ୟରେ ଆଗଧାଡ଼ିର କରୋନା ଯୋଦ୍ଧାଙ୍କୁ ଟିକା। ଭ୍ୟାକ୍ସିନ୍ ନେଲେ ପୋଲିସ ଡିଜି। ସବୁ ଜିଲ୍ଲାପାଳ, ଏସ୍ପି ବି ନେଉଛନ୍ତି ଟିକା। ଭୁବନେଶ୍ୱରରେ ମୋଟ 19ଟି ପ୍ରତିଷ୍ଠାନରେ ଟିକାକରଣ। ଫଟୋ ପୋଷ୍ଟ କରିବେ ଅଧିକାରୀ। ଖୋଲିବ ଝରାଫୁଲ ମୃତ୍ୟୁ ରହସ୍ୟ। ପୋଲିସ ହାତରେ ବଳିଷ୍ଠ ପ୍ରମାଣ। ନିଶା ଦେଇ ଶ୍ୱାସରୁଦ୍ଧ କରି ରାକେଶ ହତ୍ୟା କରିଥିବା ସନ୍ଦେହ। କ୍ରାଇମ୍ ସିନ୍ ରିକ୍ରିଏଟ୍ ଓ ରିମାଣ୍ଡରେ ପଚରାଉଚରା ବେଳେ ସୁରାକ ମିଳିଥିବା ସୂଚନା। ଆଜି ଚାଷୀଙ୍କ 3 ଘଣ୍ଟିଆ ଚକା ଜାମ୍। ଦିଲ୍ଲୀ, ଉତ୍ତରପ୍ରଦେଶ ଓ ଉତ୍ତରାଖଣ୍ଡରେ ହେବନି ରାସ୍ତା ଅବରୋଧ। ବର୍ଡରରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ପୋଲିସ ସହ ପାରାମିଲିଟାରୀ ଫୋର୍ସ ମୁତୟନ। ଇସ୍ରାଏଲ ଦୂତାବାସ ନିକଟ ବୋମା ବିସ୍ଫୋରଣ ଘଟଣା ତଦନ୍ତରେ ସାମିଲ ହେଲା ଇସ୍ରାଏଲ ତଦନ୍ତକାରୀ ସଂସ୍ଥା ମୋସାଦ। ଏନ୍ଆଇଏ ସହ ମିଶି କରୁଛି ଛାନଭିନ୍। 29 ଜାନୁଆରୀ ଘଟଣାରେ ଇରାନର ଲିଙ୍କ ସନ୍ଦେହ। ଏବଂ ଅନ୍ଧାରୁଆରୁ ଉଦ୍ଧାର ମୃତଦେହ କାହାର? କଟା ମୁଣ୍ଡ କେଉଁଠି? 2 ଦିନ ପରେ ବି ପୋଲିସକୁ ମିଳିନି ସନ୍ଧାନ। ହତ୍ୟାକାଣ୍ଡର ପର୍ଦ୍ଦାଫାଶ ପାଇଁ ଗଠନ ହୋଇଛି 5ଟି ଟିମ୍। ସନ୍ଦେହ ଘେରରେ ନିର୍ମାଣାଧୀନ ବାୟୋଟେକ୍ ପାର୍କ।